ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ସୋ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦିନଟି କେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଡାଲମା ମୁଁ ପୁରା କରିଦେଇଛି, ଭାତ କରିଦେଇଛି ଆଉ ଟିକେ ମାର୍କେଟ ଯିବାର ଅଛି, ତ ମାର୍କେଟ ଯିବି ବୋଲି ତ ସବୁ ଅଲମୋଷ୍ଟ ଘର କାମ ସବୁ ସରେଇ ଦେଇଛି। ଆଉ ଏବେ ମୁଁ ଯାଉଛି ଟିକେ ଖାଇବି, ଖାଇକିରି ବାହାରିବି। ମୁଁ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ଆଗକୁ ସେୟାର କରିବି, ଚାଲନ୍ତୁ। ମୁଁ ବାହାରି ପଡ଼ିଲି, ମାର୍କେଟ ଯିବି, ତ ପୁରା ରେଡ଼ି ହେଇସାରିଲିଣି। ଆଉ ଖାଇ ପିଇକିରି ଆଉ ଯେବେ ବି ବାହାରକୁ ଯାଏ, ମୁଁ ମୋର ଝରକା ଆଉ ମାନେ କବାଟ ସବୁ ଦେଖେ, ବନ୍ଦ କରେ, କାହିଁକିନା ଏବେ ଯେଉଁ ତ ବର୍ଷା ହେଉଛି ନା, ବର୍ଷା ହେଲେ ଝରକାରେ ପାଣି ଆସିକିରି ପୁରା ଘର ଓଦା ହେଇଯାଇଥିବ ନା ଯଦି ବି ବର୍ଷା ହେବ। ସେଥିଲାଗି ସବୁ କ୍ଲୋଜ୍ କରିକିରି ଆମେ ବାହାରିଲୁ ଏବେ ଭାଇ ସହିତ ମାର୍କେଟ। ଏଇ ଦେଖନ୍ତୁ, ମୁଁ ଏବେ ଯାଉଛି ମାର୍କେଟ। ତ ବର୍ଷା ବି ଟିକେ ଟିକେ ଆସିଲାଣି ଆଉ ଆମେ ଏବେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବୁ। ତ ଚାଲନ୍ତୁ। ତ କାମ ସରିବା ପରେ ଆମେ ଟିକେ ପଳେଇ ଆସିଲୁ ଏଇଠି ବିଶାଲକୁ। ବିଶାଲରେ ଟିକେ ବୁଲାବୁଲି କଲୁ ଆଉ ଅଳ୍ପ କିଛି ସପିଂ କଲୁ। ତାପରେ ଆମେ ଯାଉଛୁ ଏବେ ଟିକେ ବ୍ୟାଙ୍କକୁ। ଆଉ ଏଇଠି ବ୍ୟାଙ୍କ କାମ ବି ସରିଲାଣି ଅଲମୋଷ୍ଟ। ତ ବ୍ୟାଙ୍କ କାମ ସରେଇକି ତ ବାହାରକୁ ଜଷ୍ଟ ଆସିଛୁ, ବହୁତ ଜୋରେ ବର୍ଷା ଆସିଲା। ସେଥିପାଇଁ ତରତର ହେଇ କେମିତି ଆମେ ଘରେ ପହଞ୍ଚିଯିବୁ ସେଇ ଇଏରେ ଚାଲିଲୁ। ତ ଏବେ ମୁଁ ତାକୁ ଭାଇକୁ କହୁଛି, ଗାଡ଼ି ଜଲ୍ଦି ଷ୍ଟାର୍ଟ କର, ପଳେଇବା, କାହିଁକିନା ବହୁତ ଜୋରେ ବର୍ଷା ଆସିଲାଣି, ଓଦା ହେଇଯିବୁ। ଆଉ କିଛି ବି ଆଣିନଥିଲୁ, ଛତା କି କ'ଣ କିଛି ବି ରେନିକୋଟ୍ କିଛି ବି ଆଣିନଥିଲୁ, ସେମିତି ଆସିଥିଲୁ। ତ ସେଥିଲାଗି ତରତର ହେଇକି ଆମେ ବାହାରୁଛୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବହୁତ ଜୋରେ ପବନ ବି ହେଉଥିଲା ଆଉ ବର୍ଷା ପୁରା ହେଇକି ମାନେ ପାଗଟା ପୁରା ଅନ୍ଧାର ଅନ୍ଧାର କରିଦେଇଥିଲା। ଆଉ ତଥାପି ବି ମାନେ 10 ମିନିଟ୍ ଖଣ୍ଡ ପରେ ପୁଣି ପୁରା କ୍ଲିଅର୍ ହେଇଗଲା ଆଉ ପୁରା ଖରା ଜୋର ହେଲା। ତ ଭାଇର ମୋର ଯାଇଥିଲୁ, ଟିକେ ଆଇସ୍କ୍ରିମ୍ ଖାଇଲୁ। ଆଉ ମିଚେଲକୁ ଯେହେତୁ ନେଇନଥିଲି, ତାର ସେ ବି ଭିଡ଼ିଓଟା ଦେଖିଲେ ଯେବେ ବି ଦେଖିବ ବହୁତ କାନ୍ଦିବ, କାହିଁକିନା ତାକୁ ବି ନେଇନଥିଲି ଯେ ସେ ଯେହେତୁ ସ୍କୁଲ ଯାଇଥିଲା। ତ ସେଠି ଆଇସ୍କ୍ରିମ୍ ଖାଇଲୁ। ତାପରେ ପୁଣି ଭେଜ୍ ବିରିୟାନୀ ପୁଣି ଆଣିବା ପାଇଁ ଗଲୁ। ତ ଭେଜ୍ ବିରିୟାନୀ ଆଣିକି, ଯେହେତୁ ଆଜି ମାନେ ଆଇଁଷ ଖିଆ ହେବନି, କାହିଁକିନା ଗୁରୁବାର ଥିଲା, ତ ସେଥିଲାଗି ଭେଜ୍ ବିରିୟାନୀ ନେଇ ଆସିଲୁ। ଆଉ ପାଗଟା କିନ୍ତୁ ବଢ଼ିଆ।
ପାଗ ଆଉ କିଛି ସମୟ ଯାଉ, ଦେଖ ସବୁ।
କୋଉଠି ଦେଇକିନି ସବୁବେଳେ ଗାଡ଼ିକି ରଖିଦେଉଛି ଖାଲରେ। ମୁଁ ଖାଲରୁ ଉପରକୁ ଗୋଡ଼ ବୁଲେଇଲେ ମୁଁ ଆଉ ଗୋଡ଼ ପାଉନି। ଏ ଭାଇ ଇଦେ।
ହେଲା।
ହଁ। ଆମେ ଏବେ ପଳେଇ ଆସିଲୁ, ବୁଲି ବୁଲିକି ପୁରା ଥକି ଯାଇଛୁ। ଆଉ ଖରା ବର୍ଷା ଡବଲ୍ ହେଉଛି। ହେ ଭଗବାନ, ଏତେ ଜୋରରେ ଟାୟାର୍ଡ଼ ହେଇଗଲୁଣି ଏତେ ଜାଗା ବୁଲି ବୁଲିକିରି, ବଟ୍ ହେଲାନି ଯେଉଁ କାମ ପାଇଁ ଯାଇଥିଲୁ। ତ ଆକ୍ଚୁଆଲି ମୋର ଗୋଟେ ନମ୍ବର, ମୋବାଇଲ୍ ନମ୍ବର ଡିଆକ୍ଟିଭେଟ୍ ହେଇଯାଇଛି, ସେଇ ପାଇଁ ଟିକେ ଯାଇଥିଲୁ ଆଉ ବୁଲାବୁଲି ବି ହେଇଗଲା। ଆଉ ବହୁତ ହି ଏମର୍ଜେନ୍ସି ଦରକାର ମୋର ପୁରା ମୋବାଇଲ୍ ନମ୍ବରଟା, ବଟ୍ ହେଇପାରୁନି। ଆଉ ଦେଖିବା କ'ଣ ହେଉଛି, ଯଦି ଟ୍ରାଏ କରିବା ହେବ ହେବ, ନହେଲେ ନମ୍ବର ଚେଞ୍ଜ କରାହେବ। ଆଉ ଚାଲନ୍ତୁ, ଟାଇମ୍ ହେଇଗଲା ଏବେ ମିଚେଲର, ଆଉ ଏବେ ଯିବା ମିଚେଲକୁ ନେଇ ଆସିବା ସ୍କୁଲରୁ। ତ ଅଲରେଡ଼ି ରୋଷେଇ ତ ମୁଁ ସବୁ ସରେଇ ଦେଇକି ଯାଇଥିଲି, ଆଉ କିଛି ଟେନସନ୍ ନାହିଁ, ରୋଷେଇ ସରିଯାଇଛି। ଖାଲି ବାସ୍ ମିଚେଲକୁ ଆଣିବା ଆଉ ଖାଇକି ଆସିବା। ହେଲା। ଚୁଟିଟା ଦେଖିଦେବା ନା ବାହାରକୁ ଯାଉଛି। ଚାଲନ୍ତୁ।
ମିଚେଲକୁ ଆଣିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ ସ୍କୁଲରୁ ନା କ'ଣ ମିଚେଲ? ମିଚେଲ ଆଣିଛନ୍ତି ଆଇସ୍କ୍ରିମ୍, ଡେଲି ଯେମିତି ଆଣୁଛନ୍ତି। ଆମେ ଏବେ ଯାଉଛୁ ଫ୍ରେଶ୍ ହେଇକିରି ଟିକେ ଖାଇବୁ, କାହିଁକିନା ଖାଇନୁ। ଖାଇସାରି ତାପରେ ଯାହା କରିବୁ। ଆଉ ତ ଏଇ ରବରଟା କ'ଣ ଛୋଟଟା? ଏଇଟା ବି ଭଲଟା ବା, କୋରସର ଡଷ୍ଟ ଫ୍ରି। ସେଇଟାର ଛୋଟ ରବରଟା ଏଇ ବା, ସେଇଟା ଗ୍ରେଜର ଦେଖେ, ତାର ଛୋଟ। ତୁ ନେଇ ଆସିଛୁ ନା କ'ଣ ବଡ଼ଟା? ଆଉ ଗୋଟେ କଟର କାହିଁ ଆଣୁଥିଲୁ? କଟର ଅଲରେଡ଼ି ଥିଲା ତା ଭିତରେ। ଆଉ ରଖିଦେ, ଗୋଟେ କଟର ୟୁଜ୍ କର, ରଖ, ଆଉ ଗୋଟେ କଟର ରଖିଦେ। ଆଜି ପୁରା ବୁଲାବୁଲି ହେଇକିରି ପୁରା ଅବସ୍ଥା ଖରାପ ହେଇଗଲାଣି। ଆଗେ ଆମେ ଯାଉଛୁ। ମିଚେଲ, ଆଗେ ଯାଉ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇଯାଉ, ତାପରେ ଆମେ ଖାଇବା। ମୁଁ ଯାଉଛି ସାଲାଡ଼ କରିବି, ତାପରେ ଖାଇବା। ଆଉ ହେଲା, ଆଜି ଆମେ ପୁରା ଭାତ, ଡାଲମା, ସାଲାଡ଼, ଆଉ କ'ଣ ଆଚାର, ପାମ୍ପଡ଼, ଯାହା ଯେଉଁଠି ସବୁ ଏବେ ଆଣି ଖାଇଦେବୁ। ଖାଇଦେଇ ଟିକେ ରେଷ୍ଟ କରିବୁ, ତାପରେ କ'ଣ ହେଉଛି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 5ଟା ଆଉ ଆମେ ଶୋଇପଡ଼ିଥିଲୁ ଖାଇ ପିଇକିରି ଦୁଇ ଜଣ। ଆଉ ମୁଁ ବି ଟାୟାର୍ଡ଼ ହେଇଯାଇଥିଲି ଆଉ ମିଚେଲ ବି ସ୍କୁଲ ଆସିକି ଟାୟାର୍ଡ଼ ହେଇଯାଇଥିଲା, ତ ସେ ବି ଶୋଇପଡ଼ିଲା। ଆଉ ମୁଁ ଏବେ ମିଚେଲ ପାଇଁ ଦେଖନ୍ତୁ ବନାଉଛି, ଏଠି ସୁଜି ବନାଉଛି, ସେ ଖାଇବ। ଆଉ ସୁଜି ଆଉ ରୁଟି ବନେଇବି ଆଉ ଖାଇକି ସେ ଟ୍ୟୁସନ୍ ଯିବ। ସେ ଅଲରେଡ଼ି ପଳେଇଲାଣି, ସାଇକେଲ ଚଲାଉଛି ତଳେ ଯାଇକି ଆଉ ରୋଡ଼ରେ, ମାନେ ଆମର ଏଇ କଲୋନୀ ଭିତରେ। ତ ଚାଲନ୍ତୁ, ରାତିକୁ ମୁଁ କ'ଣ ବନେଇବି। ରାତିକୁ ଆକ୍ଚୁଆଲି ମୁଁ ମଟର ଭିଜେଇଛି, ଦେଖନ୍ତୁ ଏଇଠି ମଟର ଭିଜେଇଛି ଆଣ୍ଡ ମଟର ଆଳୁ ତରକାରୀ କରିବି ରାତିକୁ। ତ ଫ୍ରେଣ୍ଡସ୍, ଆମେ ଖେଳିକି, ମାନେ ମିଚେଲ ଖେଳିକି ଏବେ ପଳେଇ ଆସିଲା। ଆଉ ମୁଁ ଏବେ କ'ଣ ଖାଉଛି, ତାକୁ ଖୁଆଉଛି। ଦେଖନ୍ତୁ, ରୁଟି ଆଉ ସୁଜି ଖାଉଛି ସେ। ଏବେ ଟ୍ୟୁସନ୍ ଯିବ। ତ ତାକୁ ଖୁଆଇକି ଏବେ ଟ୍ୟୁସନ୍ ପଠେଇବି। ସୋ ଫ୍ରେଣ୍ଡସ୍, କେମିତି ଲାଗୁଛି ଭିଡ଼ିଓ? ଯଦି ଭଲ ଲାଗୁଛି, କିଛି ଶିଖିବାକୁ ମିଳୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ଯେଉଁଥିରେ କି ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ମିଳିଯିବ। ରହୁଛି, bye bye, take care, bye.